ମୋ ନାଁ ଲକ୍ଷ୍ମୀଧର ସାହୁ। ମୁଁ ହେଉଛି ସଂସ୍କୃତି କଳା ପରିଷଦ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱରେ ଅଛି ଓଡ଼ିଶାରେ। ମାନେ ସାହିତ୍ୟ ସମାଜ ତରଫରୁ ଏଇଟା ପ୍ରତ୍ୟେକ ଜିଲ୍ଲାରେ ହେବାର ଆବଶ୍ୟକତା ଅଛି, ପ୍ରତ୍ୟେକ ବ୍ଲକରେ ହେବାର ଆବଶ୍ୟକତା ଅଛି। ଆଜି ଓଡ଼ିଶାର ଯେଉଁ ପାରମ୍ପରିକ ସାଂସ୍କୃତିକ ବିଭିନ୍ନ ଯେଉଁ ଆମର ଜଗନ୍ନାଥ ଦେଶରେ ଆମର ବିଭିନ୍ନ ପର୍ବପର୍ବାଣୀ ଉତ୍ସବ ଯେଉଁ ପାଳନ ହୁଏ, ବିଶେଷ ଭାବରେ ସାରା ବିଶ୍ୱ ମଧ୍ୟ ତାକୁ ଅନୁକରଣ କରନ୍ତି। ରଥଯାତ୍ରା ଠାରୁ ଆରମ୍ଭ କରିକି ବିଭିନ୍ନ ପର୍ବପର୍ବାଣୀ, 12 ମାସରେ 13 ଯାତ୍ରା ଯେଉଁ ହୁଏ, ସମସ୍ତଙ୍କୁ ଅନୁକରଣ କରନ୍ତି ବିଶ୍ୱ। ତେଣୁ ଆଜିର ଦିନରେ ମୁଁ ଏତିକି କହିବି ଯେ ଆମ ଓଡ଼ିଶାର ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ, ଛୋଟ ଝିଅଠାରୁ ପୁଅଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ କିଛି ନା କିଛି କଳା ଏଭଳି ଭାବରେ ଅଛି, ଯେଉଁଟାକି ଆଜି ଆମେ ନିଜେ ଅନୁଭବ କଲୁ, ଦେଖିଲୁ, ନିଜସ୍ୱ ଚକ୍ଷୁରେ ଦେଖିଲୁ। ଆଉ ଓଡ଼ିଶାରେ 30ଟା ଜିଲ୍ଲାରେ ମୁଁ ବୁଲି ସାରିଲିଣି, 314 ବ୍ଲକ ବୁଲି ସାରିଲିଣି। ସବୁ ଜାଗାରେ ଆମର କଳାକାରମାନେ ଏତେ ସୁନ୍ଦର ପରିବେଷଣ କରୁଛନ୍ତି, ଯେଉଁଠିକି ଲୁପ୍ତ ଅବସ୍ଥାରେ ରହିଯାଇଛି, ମାନେ ପୁରା ସୁପ୍ତ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ କିଭଳି ଭାବରେ ଓଡ଼ିଶାର ରାଜଧାନୀରେ ଆଣି ନ୍ୟାସନାଲ୍ ଜାତୀୟ ସ୍ତରରେ ତାଙ୍କୁ ପ୍ରୋତ୍ସାହନ ଦେଇକି ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତି ବି କରାଇବା ପାଇଁ ମୁଁ ଚେଷ୍ଟା କରୁଛି। ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା ରଖିବୁ ଆମେ ସଂସ୍କୃତି ବିଭାଗରେ। ଆଉ କଳାକାରମାନଙ୍କୁ କିଭଳି ଭାବରେ ଗ୍ରାମାଞ୍ଚଳର କଳାକାରମାନଙ୍କୁ ଆଣିକି ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ପ୍ରୋତ୍ସାହନ କରାଯାଇ ତାଙ୍କର ଯେଉଁ କଳାକୁ ପ୍ରଦର୍ଶନ କରିପାରିବେ ଏବଂ ସାରା ବିଶ୍ୱବାସୀ ଦେଖିବେ ଯେ ଓଡ଼ିଶା କଳାର ଦେଶ, ଓଡ଼ିଶା ସମ୍ପୂର୍ଣ୍ଣ ପରମ୍ପରାର ଦେଶ, ସଂସ୍କୃତିର ଦେଶ। ଏଟା ପ୍ରମାଣ କରିବାକୁ ହେବ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ। ଏବଂ ଏଥିପାଇଁ ସଂସ୍କୃତି କଳା ପରିଷଦ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଏହି ଅନୁଷ୍ଠାନଟି ଏଭଳି ବ୍ୟକ୍ତିତ୍ୱ ସବୁ ଅଛନ୍ତି, ମାନେ ମୁଁ କହିବାଟା ମାନେ ବାହୁଲ୍ୟ ଯେ ଆମ ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ମୁଁ ଖାଲି ଜଣେ ଅଧ୍ୟକ୍ଷ ଭାବରେ ତ ଅଛି, ଆମର ଓଡ଼ିଶାର ମୁଖ୍ୟ ଦାୟିତ୍ୱରେ ଯେଉଁକି ସମାଜ ସେବା, ଆଧ୍ୟାତ୍ମିକ, ସାଂସ୍କୃତିକ, କଳାକାର ହିସାବରେ ଗୀତିକାର ଏବଂ ରାଜନୈତିକ ଉଦ୍ଦେଶ୍ୟ, ରାଜନୈତିକ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ନିପୁଣ ଥିବା ବ୍ୟକ୍ତିତ୍ୱ, ଜଣେ ଶାନ୍ତ ସରଳ ଭାବରେ ବ୍ୟକ୍ତିତ୍ୱ, ଆମର ଯିଏ ମୁଖ୍ୟ ପୃଷ୍ଠପୋଷକ ଅଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଆପଣମାନେ ମଧ୍ୟ ଜାଣିଥିବେ, ସାରା ଘରେ ଘରେ ପ୍ରାୟ 30ଟା ଜିଲ୍ଲାରେ 314 ବ୍ଲକରେ ପ୍ରାୟ ସମସ୍ତେ ଜାଣିଛନ୍ତି। ସିଏ ଆମର ମୁଖ୍ୟ ପୃଷ୍ଠପୋଷକ ଦାୟିତ୍ୱରେ ମଧ୍ୟ ଅଛନ୍ତି। ସେ ମଧ୍ୟ ସାରା ଓଡ଼ିଶାର କଳାକାରମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ବିଭିନ୍ନ ଅସୁବିଧା ସୁବିଧା ସମୟରେ କଳାକାରମାନଙ୍କୁ ସାହାଯ୍ୟ ବିଧାୟକ ଅଛନ୍ତି, ସଞ୍ଜୀବ ବିଶ୍ୱାଳ ଅଛନ୍ତି, କିନ୍ତୁ ସେ ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଦାୟିତ୍ୱରେ ଯେଉଁ ଅଛନ୍ତି ଆମର, ସେ 30ଟା ଜିଲ୍ଲା 314 ବ୍ଲକରେ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି, ଯେଉଁ ସାମାଜିକ ପରିବେଶ ସୃଷ୍ଟି କରିଛନ୍ତି, ମେଡ଼ିକାଲ ଠାରୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ର ଠାରୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ର, ତାଙ୍କୁ ତ ମୁଁ ରାଜନୈତିକ ହିସାବରେ କହିବି ନାହିଁ, କିନ୍ତୁ ବିଶିଷ୍ଟ ରାଜନୈତିକ ସବୁଥିରେ ସେ ନିପୁଣ। ଆଧ୍ୟାତ୍ମିକ ଉପରେ, ଗୀତ ଗାଇବା ଉପରେ, କଣ୍ଠଶିଳ୍ପୀ ଭାବରେ ଗୋଟେ ବରିଷ୍ଠ କଣ୍ଠଶିଳ୍ପୀ, ଏଭଳି ବ୍ୟକ୍ତିତ୍ୱ ଆମ ଅନୁଷ୍ଠାନରେ ଅଛନ୍ତି। ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଭାବରେ ଆମର ଖୋର୍ଦ୍ଧା ଜିଲ୍ଲାର ସଭାପତି ଭାବରେ ଧ୍ରୁବାନନ୍ଦ ବାରିକ ମହୋଦୟ ଏବଂ ସମ୍ପାଦକ ଭାବରେ ଶ୍ରୀଯୁକ୍ତ ଅରୁଣ ସାହୁ ଅଛନ୍ତି। ତେଣୁ ତାଙ୍କୁ ଆଜି ମଧ୍ୟ କୁହାହେଇଛି, ଏଇ 2-4 ଦିନ ଭିତରେ ତାରିଖ ଠିକ୍ କରିବେ। ଆମର ଖୋର୍ଦ୍ଧା ଜିଲ୍ଲା ପାଇଁ ଏକ ବୈଠକ ଭୁବନେଶ୍ୱରରେ କରାହେଉଛି। 314 ବ୍ଲକର ସଭାପତି, ସମ୍ପାଦକ ଏବଂ ଜିଲ୍ଲା ସଭାପତି, ସମ୍ପାଦକମାନଙ୍କୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ହେଉଛି ଆମ ରାଜ୍ୟସ୍ତରୀୟ ବୈଠକ ପାଇଁ। ତେଣୁ ସେ ତାର ନେତୃତ୍ୱ ମଧ୍ୟ ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବାସଭବନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ପ୍ରାଥମିକ ବୈଠକ ସେଠି ସରିଲା ପରେ ରାଜ୍ୟସ୍ତରୀୟ ସମ୍ମିଳନୀ କରିବା ପାଇଁ ସେଇଦିନ ଆମେ ନିଷ୍ପତ୍ତି ନେବୁ ଆଗାମୀ 2-3 ଦିନ ଭିତରେ। ଆମେ ତାରିଖ ଠିକ୍ ହେଇନାହିଁ। ଆଜି ନ ଜାଣିକିରି ବ୍ୟକ୍ତିତ୍ୱମାନଙ୍କୁ ପହଞ୍ଚେଇଛନ୍ତି, ଯେଉଁଥିରେ କି ଆଜି 30 ବର୍ଷ ହେଲା ଏ ସଂଗଠନ କେଉଁ ଲେବୁଲରେ ଅଛି ସେଟା ମୁଁ କହିପାରିବିନି। ସେଟା ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ। ଆଶୀର୍ବାଦ ବିନା ଗଛର ପତ୍ର ବି ହଲେନି। ତେଣୁ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେଇଛନ୍ତି। ଏଇଟା ସାରା ଜୀବନ ଆମର ମନେ ରଖିଛନ୍ତି। ଆମେ ଖାଲି ଗୋଟିଏ ଜିନିଷ ଚିନ୍ତା କରୁଛୁ, ଆମେ ଅର୍ଥ, କାମ, ଧନ, ଲୋଭ ଏସବୁ ଜିନିଷ କିଛି ନାହିଁ। ଆମର ଗୋଟିଏ ଜିନିଷ ଆମର ମନ ଭିତରେ ଅଛି ଯେ ଆମେ ଚାଲିଗଲା ପରେ ସାରା ଓଡ଼ିଶାବାସୀ ମନେ ପକାନ୍ତୁ ଯେ ଏଇଭଳିଆ ଦୁଇଟା ଭାଇ ଥିଲେ, ଯେ ଆମ କଳାକାରମାନଙ୍କ ପାଇଁ କିଛି ସେମାନେ ସମବେଦନା ଜଣାଇଛନ୍ତି, ଆମ ପାଇଁ କିଛି ପରିଶ୍ରମ କରିଛନ୍ତି, ଆମ ପାଇଁ ଚେଷ୍ଟା କରିଛନ୍ତି। ଏଇଟା ହିଁ କାମନା କରିବି। ଆଉ ଆମ ସହିତ ଏୟାରଫୋର୍ସର ଯେଉଁ ଅବସରପ୍ରାପ୍ତ ଧ୍ରୁବ ଭାଇ ଅଛନ୍ତି, ସିଏ ମଧ୍ୟ ଆମକୁ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଆଉ ଆଗାମୀ 4-8 ଦିନ ଭିତରେ ଆମେ ଖୋର୍ଦ୍ଧା ଜିଲ୍ଲାର କାର୍ଯ୍ୟକାରୀ କମିଟି ବସିବ। ଖୁବ୍ କମ୍ ଦିନ ଭିତରେ, 2-4 ଦିନ ଭିତରେ ବସୁଛୁ। ରାଜ୍ୟସ୍ତରରେ ମଧ୍ୟ ଆମର କାର୍ଯ୍ୟକ୍ରମ ହେବାର ଯେଉଁ ପ୍ରୋଗ୍ରାମ୍ ଆଜି ଆମେ କଥା ହେଉଥିଲୁ, ତାଙ୍କର ସ୍ଥାପନ ହେବ, ବହୁତ ବଡ଼ କାର୍ଯ୍ୟକ୍ରମ ବି ହେବ। ଏବଂ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ସନ୍ଦେଶ ଯାଉ, ପ୍ରତ୍ୟେକ ଗ୍ରାମାଞ୍ଚଳର ଯେଉଁ ରହିଯାଇଛନ୍ତି କଳାକାରମାନେ, ସେମାନେ ଓଡ଼ିଶାରୁ ରାଜ୍ୟସ୍ତରରୁ ଜାତୀୟ ସ୍ତରକୁ ଆସନ୍ତୁ, ଆମେ ତାଙ୍କୁ ସହଯୋଗର ହାତ ବଢ଼ାଇବୁ। ଧନ୍ୟବାଦ।